ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠାରୁ ଅଧିକ ଟଙ୍କା ଜବତ ହୋଇଥିବା ତାଲିକା ପ୍ରକାଶ କରିଛି ଭିଜିଲାନ୍ସ।
ଗତ 2 ଦିନ ଧରି ବାରିପଦା ଆଇଟିଡିଏ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ବେଳେ ମିଳିଛି 41,77,000 ନଗଦ ଟଙ୍କା। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏତେ ଟଙ୍କା ଜବତ ହେବା ପରେ ନୂଆ ରେକର୍ଡ କରିଛନ୍ତି କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ।
ସନ୍ତୋଷଙ୍କ ତଳକୁ 2 ନମ୍ବର ରହିଛନ୍ତି ଓପିଏଚ୍ଡବ୍ଲ୍ୟୁସିର ପ୍ରତାପ ସାମଲ। ପ୍ରତାପ ସାମଲଙ୍କ ଘରୁ ନଗଦ 38 ଲକ୍ଷ ଟଙ୍କା ଠାବ କରାଯାଇଥିଲା। ସେହିପରି ତୃତୀୟରେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆର୍ଓ ନରୋତ୍ତମ ବେହେରାଙ୍କୁ ଘରୁ ମଧ୍ୟ 16,50,000 ଟଙ୍କା ଜବତ କରାଯାଇଥିଲା।
ତେବେ ଦ୍ୱିତୀୟ ଦିନରେ ରେଡ୍ ବାରିପଦା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସର ଛାନଭିନ କରାଯାଇଥିଲା। ବର୍ତ୍ତମାନ ଯାଏଁ 41,77,000 କ୍ୟାସ୍, 659 ଗ୍ରାମ ସୁନା ଗହଣା, ଭୁବନେଶ୍ୱର ବଡ଼ଗଡ଼ରେ ଚାରିତାଲା ବିଲ୍ଡିଂ, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ଅର୍ଦ୍ଧ ନିର୍ମିତ ଘର, ବାଲେଶ୍ୱରରେ ଚାରିତାଲା ବିଲ୍ଡିଂ, ବାଲେଶ୍ୱରର ତିନୋଟି ପ୍ଲଟ୍ ଏବଂ ଗୋଟିଏ ଚାରିଚକିଆ କାର୍ ସମେତ ତିନୋଟି ବାଇକ୍ ଜବତ କରିଛି ଭିଜିଲାନ୍ସ ସେଲ୍ ଟିମ୍।